ଓଡ଼ିଶା ପାୱାର ଜେନେରେସନ କର୍ପୋରେସନର 49% ଅଂଶଧନ ବିକ୍ରି ହେବ। 28 ଫେବୃଆରୀ ସୁଦ୍ଧା ଆବେଦନ କରିପାରିବେ ଆଗ୍ରହୀ ବିଡର। ପୁଞ୍ଜି ପ୍ରତ୍ୟାହାରକୁ ସ୍ଥାନୀୟ ଅଞ୍ଚଳରେ ଜୋରଦାର ବିରୋଧ, ତେଜିଲାଣି ଆନ୍ଦୋଳନ। କେନ୍ଦ୍ରାପଡ଼ାରେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗର ଚଢ଼ାଉ। ଲାଇସେନ୍ସ ଏବଂ ଆବଶ୍ୟକ କାଗଜପତ୍ର ନଥିବାରୁ ଦୁଇ ପାଥୋଲାବ୍ ଏବଂ ଏକ୍ସପାୟାରୀ ମେଡିସିନ ମିଳିବାରୁ ଗୋଟେ ଔଷଧ ଦୋକାନ ସିଲ୍। ରେଡ୍ ପରେ ପୁରୁଣା ମେଡିକାଲ ଛକରେ ଥିବା କିଛି ନର୍ସିଂ ହୋମ୍ ବି ସିଲ୍। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ମାତ୍ର 65 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଗତବର୍ଷ ଆଜିର ଦିନରେ ପ୍ରବେଶ କରୁଥିଲା 9000 କ୍ୟୁସେକ୍ ଜଳ। କଲମାର ସବୁ ଗେଟ୍ ବନ୍ଦ ପରେ ଉପୁଜିଛି ଏଭଳି ସ୍ଥିତି। ଆସନ୍ତା 25ରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ବଡ଼ଛତା ମଠ ତତ୍ତ୍ୱାବଧାନରେ ନିଷ୍ଠାର ସହିତ ବେଶ ନିର୍ମାଣରେ ଲାଗିଛନ୍ତି କାରିଗର। ଦୁର୍ଲଭ ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳେ, ରହିଛି ବିଶ୍ୱାସ।